ତ ଏଇଖିଣା ଟିକେ ମୁଁ ଉଷୁମ ଉଷୁମ କ୍ଷୀର ପିଇଦେବି। ଏଇଟା ହଳଦୀ ମିଶା କ୍ଷୀର ଅଛି, ତ କ୍ଷୀର ଟିକେ ପିଇଦେବା, ପୁଅକୁ ବି ଟିକେ ଦେଇଦେବା। ତ ଏଇଟା ପିଇଲେ ଟିକେ ଭଲ ଲାଗିବ। ଉଷୁମ କ୍ଷୀର ଆଉ ଇଏ ରହିଲା apple.
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel.
ଆଉ ତାକୁ ମୁଁ ପିନଟ୍ ବଟର୍ ବନଉଥିଲି, ବାକି ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ବନି ଯାଇଥାନ୍ତା, ବାକି ମୁଁ କରିନି, ଏମିତି ଅଛି ତ ଖାଇଦେଉଛି।
କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ମୋର ଯିଏ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରୁଥିବେ କି ମୁଁ ମେଡ଼ିକାଲରୁ ଫେରିକି ଟିକେ ରେଷ୍ଟ ନେଇଥିଲି।
ତ ଏଇଟା ମୁଁ ଖାଇବିନି, ପୁଅ ପାଇଁ ନେଇଯିବା।
ଆଉ ରେଷ୍ଟ ନେଲା ପରେ ତା ପରର ଭିଡ଼ିଓ ଇଏ।
ତ ଚାଲ ଯିବା।
ତ ଏଠି ଦେଖନ୍ତୁ, ଗରମା ଗରମ କ୍ଷୀର ଅଛି ଆଉ ଆପେଲ୍ ଆଉ ପିନଟ୍ ବଟର୍ ଆକ୍ଚୁଆଲି ହେଲାନି, ମୁଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ବାକି ସେମିତି ଟିକେ ଦରଦରା ରହିଛି।
ଆଗେ ନାଇଁ, ଆଗ ତାକୁ ଫ୍ରୁଟ୍ଟା ଖୁଆଇଦିଏ। କ୍ଷୀର ଟିକେ ଥଣ୍ଡା ହଉ, ମୁଁ ପିଇବି, ବାକି ସେ ବି ପିଇବ। ତ ଫ୍ରୁଟ୍ଟା ଖୁଆଇଦିଏ।
ତ ପୁଅ ବି ଆକୁ ଭଲ ପାଉଛି ଖାଇବାକୁ। ତ ଏଇଟା ରହିଲା ମୋ ପୁଅର, ସେ ଖାଇବ। ବାକି ମୁଁ ସେ କ୍ଷୀରଟା ଟିକେ ପିଇକି ଟିକେ ଫ୍ରେଶ୍ ହେଇଯିବି। ତ ଚାଲନ୍ତୁ ପୁଅ ପାଖକୁ ଯିବା, କ'ଣ କରୁଛି କ'ଣ ନାହିଁ ଦେଖିବା ଆଉ ତାକୁ ଏଇଟା
ବାବୁନା, କ'ଣ କରୁଛୁ?
ଦେଖିବ ମାମା କଣ କରିଛି।
ଆ ଆ ହଁ, ଦେଖୁନା, ତାର ଏଗୁଡ଼ାକ ସବୁ ମନକୁ ଯିବନି। ହଁ, ହାତ ହ୍ୟାଣ୍ଡ ୱାଶ କରୁଛୁ? କର କର କର, ହ୍ୟାଣ୍ଡ ୱାଶ କର, ଏଇଠି କର, ଏଇଠି କର। ହୁଁ, ତା ଉପରେ ଚଢୁଛୁ କାହିଁ ଧନ? କାହିଁ ଚଢିବୁ? ସେଟା ଭାଙ୍ଗିଯିବ, ଦେଖୁନୁ। ଦିଟା ଟ୍ୟାପ ଚାଲିଲା। ନେ ନେ, ଆପେଲ ଖା, ଆପେଲ ଗୋଟେ ଖା, ତାକୁ ଖା। ଆପେଲ ଟିକେ ଖା, ଆପେଲ ଟିକେ ଖା ଗୋଟେ। କଥା ମାନିବୁନୁ, ଗୁଡ୍ ବୟ ହବୁନି ତ। ନେ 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 ନେ, ଫଟାଫଟ ଫଟାଫଟ ତ ଆପେଲ ଟିକେ ନେ ବାବା, ସୁନାଟା ବା, ସୁନାଟା ନେ, ଖୁଆଇଦେବି। ହଉ ଚାଲ, ଖୁଆଇଦେବି। ଜାଣିବନି ଜମା କିଛି। ବାବୁ ବାବୁ ବାବୁ, ଲାଗିବନି। ସେଠି ଗୋଟେ ଡାଲିଆ ଫୁଲ ବଢ଼ିଆ ସୁନ୍ଦରଟା ଫୁଟିଛି, ଡାଲିଆ ଫୁଲ ଫୁଟିଛି। ହଁ, ଏଇ ପଟ, ସେଇଠି ସେଇଠି ଗୋଟେ ଅରେଞ୍ଜ ଆଉ ହ୍ୱାଇଟ୍ ବଢ଼ିଆ ଦେଖାଯାଉଛି। ହଁ, ସେଇଟା ନୁହେଁ, ଏଗୁଡ଼ା କୁକୁଡ଼ା ମୁକୁଟ ବା। ସଇଲା, ଗାଲରେ ପୁରେଇ ରଖି ସଇଲା। ନା, ଏଗୁଡ଼ା କ'ଣ ଜିନିଆ, ଏଗୁଡ଼ା ସବୁ ଜିନିଆ। କ'ଣ ଇଏ ବା କୁକୁଡ଼ା ମୁକୁଟ, ସେଗୁଡ଼ା ସବୁ ବା ଗେଣ୍ଡୁ, ମ୍ୟାରିଗୋଲ୍ଡ, ଏଗୁଡ଼ା ଛୋଟ ଛୋଟ କୁଜି ଟରାଟ।
ସାଙ୍ଗମାନେ, ତ ଏଠି ଦେଖନ୍ତୁ, ବାବା ଫ୍ରେଶ୍ ଫ୍ରେଶ୍ ମୂଳା ଆଣିଥିଲେ ପାଳରୁ। ଆପଣମାନଙ୍କୁ ମୁଁ କେବେ ପାଳକୁ ନେଇକି ଯିବି ତ ତା'ର ଭିଡ଼ିଓ ଦେଖେଇବି। ଏଗୁଡ଼ା ଆମ ପାଳରେ ଲାଗିଥିଲା। ତ ମୂଳା ଦେଖିକି, କଅଁଳ ଛନ ଛନ ପତ୍ର ଦେଖିକି ମୋର ତା ଦେହରେ ଗୋଟେ ରେସିପି ବନେଇବା ପାଇଁ ଇଚ୍ଛା ହେଲା। ତ ଏଇଟା ଇଭିନିଂ ଟାଇମ୍ ଅଛି, ତ ଚାଲନ୍ତୁ ଆଜି ମିଶିକି ବନେଇବା ଆମର ଇଭିନିଂ ସ୍ନାକ୍ସ ମୂଳା ପତ୍ର ବରା। ମୁଁ ଗୋଟେ ଥର ବନେଇଥିଲି ଏମ୍ପିରେ ଥିଲାବେଳେ, ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ ନାହିଁ କ'ଣ କେମିତି କ'ଣ ବନୁଛି। ତ ଚାଲନ୍ତୁ ବନେଇବା ଆଉ ଖାଇକି ଟେଷ୍ଟ କରି କହିବି କେମିତି ଲାଗିଲା କ'ଣ ହେଲା।
ଇଏ ଆମର ହେଇଥିଲା କେଉଁଠି ନା ଆମ ପାଳରେ। ପାଳ ମାନେ ଯେଉଁ ନଈ ପଠାରେ ଯେଉଁ ଚାଷ କରାଯାଏ ତାକୁ ପାଳ କହନ୍ତି ଆମ ଏପଟରେ। ଆଉ କାହା ଆଉ କେଉଁ ସାଇଡ଼୍ରେ କ'ଣ କୁହନ୍ତି ମୁଁ ତ ସେଟା ଜାଣିନି। କେଉଁ ସାଇଡ଼୍ରେ କ'ଣ କହନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଆଗେ ତ ପତ୍ର ଗୁଡ଼ାକ ସବୁ ବାଛି ନେବା, ମାନେ ଏଇ ନାଡ଼ଟା ରଖିବାନି, ଖାଲି ପତ୍ରରେ ବନେଇବା। ତ ଏଇଟା ଟିକେ ଖରାପ ପତ୍ର ଥିଲା, ତ ଏଟାକୁ ଫିଙ୍ଗିଦେବା। ତ ଚାଲନ୍ତୁ ପତ୍ର ଗୁଡ଼ାକ ବାଛି ନେଉଛି। ଆଜ୍ଞା, ଯାଉନା, ଦଉଛି ଦଉଛି, ଯାଅ। ଏମିତି ଦେଖନ୍ତୁ, ଏଇ ଟାଇପ୍ର।
ତ ଆପଣମାନଙ୍କୁ ଦେଖେଇଲି କେମିତି ପ୍ରୋସେସ୍ରେ ଇଜିଲି ଆପଣ ମୂଳା ପତ୍ରରୁ ତା'ର ଡେମ୍ଫ ଗୁଡ଼ାକ କାଢ଼ି ପାରିବେ, ତାର ଯେଉଁ ନାଡ଼ି ଥିବ। ତ ଏବେ ମୋର ବାଛି ବୁଛି ରେଡ଼ି କରିସାରିଲିଣି। ତ
ଏତିକି ପତ୍ରରେ ମୁଁ ବନେଇବି, ବାକି ଏ ଯେଉଁ ପତ୍ର ଗୁଡ଼ାକ ରହିଲା ତାକୁ ଆଉ କେଉଁ ରେସିପିରେ ୟୁଜ୍ କରିଦେବି ମୁଁ। ଏତେ ବଡ଼ ମୂଳା ବି ଦରକାର ନାହିଁ, ବାସ୍ ଗୋଟେ ଆଳୁ ପଡ଼ିବ, ଧର ଅଧା ଅଧା ଏତିକି ପକେଇବି, ଇଏ ରହିଲା।
ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମୂଳାଟେ ନେଇଛି ଆଉ ଆଳୁ ନେଇଛି। ମୁଁ ଦୁଇ ପ୍ରକାର ବନେଇବି, ପିଆଜ ରସୁଣ ଆଉ ବିନା ପିଆଜ ରସୁଣର। ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ରେସିପି ସେୟାର କରିବି। ତ ମୁଁ ଅଧା ପିଲ୍ କରୁଛି ଏଠି ମୂଳା ବିନା ପିଆଜ ରସୁଣର, କାହିଁକିନା ଆଜି ସୋମବାର ଅଛି, ବୋଉ ପିଆଜ ରସୁଣ ଖାଏ ନା। ତ ଦୁଇ ପ୍ରକାର ଟେଷ୍ଟ କରେ। ମୁଁ ତ ଆଗରୁ ବିନା ପିଆଜ ରସୁଣର ବନେଇଛି, ତ ଯେଉଁଟାକି ବହୁତ ଜବରଦସ୍ତ ଟେଷ୍ଟ ଲାଗେ। ଆଉ ପିଆଜ ରସୁଣ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ବନେଇକି ଖାଇବି, ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ମୂଳାକୁ ପିଲ୍ କରିନେଲି ଆଉ ଏଠି ଆଳୁକୁ ବି ପିଲ୍ କରିଦେଉଛି। ଆପଣମାନେ ଚାହିଁଲେ ଚୋପା ରଖିକି ବି ତାକୁ ଗ୍ରେଟ୍ କରିପାରନ୍ତୁ। ଏବେ ଗ୍ରେଟରରେ ଗ୍ରେଟ୍ କରିନେବା।
ଯଦି ପଳେଇଲେ ଗଲା।
ତ ଏଠି ଦେଖନ୍ତୁ, ମୂଳାକୁ ଆଉ ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି ଗ୍ରେଟର ସାହାଯ୍ୟରେ। ଆପଣ ଯଦି ଚାହିଁବେ ବହୁତ ପତଲା ପତଲା କରି କାଟି ପାରିବେ, ତ କାଟି ବି ପାରନ୍ତି। ତ ଗ୍ରେଟରରେ ଟିକେ ଇଜି ହୁଏ, ସେଥିପାଇଁ ମୁଁ ଗ୍ରେଟର ୟୁଜ୍ କରୁଛି। ନାଇଁ ତ ଆପଣ ଚପର ସାହାଯ୍ୟରେ ବି ଛୋଟ ଛୋଟ ଖଣ୍ଡ କରିପାରିବେ। ତ ମୁଁ କିନ୍ତୁ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରେ। ତ ଏଇଠି ଦେଖନ୍ତୁ, ତାକୁ ଗୋଟେ କଣ୍ଟେନରକୁ ମୁଁ କାଢ଼ି ନେଇଛି। ଆଉ ବାକି ଯାହା କାମ ଥିଲା, ଏଇଠି ମୂଳା ପତ୍ର ତାକୁ ମୁଁ କାଟି ନେଇଛି। ମୂଳା ପତ୍ରକୁ ପୁରା ଛୋଟ ଛୋଟ କରି କାଟିବେ, ପୁରା ବହୁତ ଛୋଟ ଛୋଟ କରିକି, ତ ତାହେଲେ ଯାଇକି ରେସିପିଟା ଜବରଦସ୍ତ ହେବ। ତାର ଟେଷ୍ଟ କଟା ଅନୁସାରେ ବି ଟେଷ୍ଟ ବଦଳିଯାଏ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କେହି କେହି, ଯେମିତି କାଟିବେ ତାର ଟେଷ୍ଟ ସେମିତି ହିଁ ଚେଞ୍ଜ ହେଇକି ଯିବ। ତ ଏଇଠି ଦେଖନ୍ତୁ, ମୁଁ ପତ୍ର ଗୁଡ଼ାକ ବି ସବୁ କାଟିକି ରେଡ଼ି କରିଦେଇଛି। ଆଉ ଏ ପତ୍ର ଗୁଡ଼ାକ ମୁଁ ପ୍ରଥମରୁ ହିଁ ବହୁତ ଭଲ ଭାବରେ ତାକୁ ଧୋଇ ଦେଇଥିଲି। ତ ଏବେ ଚାଲନ୍ତୁ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଟିକେ ଅଧିକା ଦେବେ, ତ ମୂଳାରୁ ଗୋଟେ ସ୍ମେଲ୍ ଥାଏ ନା, ଧନିଆ ପତ୍ର ଦେଲେ ତା ସ୍ମେଲ୍ଟା ପୁରାପୁରି ଚାଲିଯିବ। ଆଉ ବାକି ଟିକେ ଭୃସଙ୍ଗ ପତ୍ର ଦେଇଦେବେ। ଆଉ ଏଇଠି ମୁଁ ଦେଇଛି 3 ଚାମଚ, 3 ବଡ଼ ଚାମଚ ପ୍ରାୟ ଦେଇଛି ବେସନ, ଆଉ 2 ଚାମଚ ଦେଇଛି ଚାଉଳ ଗୁଣ୍ଡ, ଚାଉଳ ଚୁନା। କର୍ଣ୍ଣଫ୍ଲୋର୍ ଥିଲେ ଆପଣମାନେ ଦେଇପାରିବେ। ଆଉ ଟିକେ ଧନିଆ ଗୁଣ୍ଡ ଦେଇଛି, ଆଉ ଆମ୍ବ କଷିଆ ଅଦା ଏଇ ଦୁଇଟା ଦେଇଛି, ଆଉ ଟିକେ ଚାଟ୍ ମସଲା ସେଇଟା ବି ଟିକେ ଦେଇଦେଇଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ତା'ର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଦେଇଛି, ଆଉ ଟିକେ ଦେଇଦେଇଛି ସରି, ବିଟ୍ ଲୁଣ, ଆଉ ଟିକେ ସାଧା, ଯେଉଁ ସାଧା ଲୁଣ ଆମେ ପ୍ରତିଦିନ ୟୁଜ୍ କରୁ ସେଇଟା।
ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ବହୁତ କମ୍ ହେଇଗଲା। ଯେହେତୁ ଶାଗ ଜିନିଷ ତ ବହୁତ ଥିଲେ ବି ଆକୁ ଗୋଳେଇ ଗାଳେଇ ଦେଲେ ବହୁତ କମ୍ ହେଇଯିବ। ଆଉ ଆକୁ ଇନଷ୍ଟାଣ୍ଟଲି ବନେଇବାକୁ ପଡ଼ିବ, କାହିଁକିନା ଯେହେତୁ ମୂଳା ଆଉ ପାଣି, ସରି, ଆଳୁ ପଡ଼ିଛି, ତ ଏଥିରୁ ବହୁତ ସାରା ପାଣି ବାହାରେ। ତ ତାକୁ ଇନଷ୍ଟାଣ୍ଟଲି ବନେଇବେ। ହଁ, ଆଉ ଗୋଟେ କଥା, ମୁଁ ଏଥିରେ ବିଲକୁଲ ବି ଲଙ୍କା ଆଡ଼୍ କରିନି। କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା କି ଗୁଣ୍ଡ, କିଛି ବି ଆଡ଼୍ କରିନି, କାହିଁକିନା ପୁଅ ଝିଅ ଖାଇବେ ଯେହେତୁ। ଆଉ ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି, ଯାହାର ଟେଷ୍ଟ ବହୁତ ଅସମ ଥିଲା। ଆପଣମାନେ କଞ୍ଚା ଲଙ୍କାର ୟୁଜ୍ କରିପାରିବେ। ଆଉ ତାପରେ ଏଇଠି ମୁଁ 2 ଚାମଚ ତେଲରେ ତାକୁ ବହୁତ ହି କ୍ରିସ୍ପି କରିକି ଭାଜିଥିଲି। ମୁଁ ଆକୁ ଛାଣି ନଥିଲି, ଆପଣମାନେ ଚାହିଁଲେ ଛାଣି ପାରିବେ। ତ ଏଇଠି ମୋର ମୂଳା ଶାଗ ବରା ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟି, ଆପଣମାନେ ବନେଇଲେ ଜାଣିପାରିବେ। ତ ଏବେ ଚାଲନ୍ତୁ, ମୁଁ ପ୍ଲେଟିଂ ବି କରିସାରିଲିଣି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯେହେତୁ ବୋଉ ପିଆଜ ଖାଇବନି, ସେଥିରେ ଟିକେ ମୁଁ ମୂଳା ଗାର୍ନିସିଂ କରିଦେଇଛି। ଆଉ ଏଇଟା ଚାଲନ୍ତୁ ନେଇକି ଯିବା, ବୋଉକୁ ଦେବା, ବୋଉ କ'ଣ କହୁଛି ତାର ରିଭ୍ୟୁ ନେବା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ ବି କରିବେ। ତ ଚାଲନ୍ତୁ ବୋଉକୁ ଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ଚେଷ୍ଟା କରିବି କି ଆପଣଙ୍କର ମନ ପସନ୍ଦର ଭିଡ଼ିଓ ବନେଇବାକୁ। ତ ବହୁତ ଖାଇକି କହିଲା ବହୁତ ଟେଷ୍ଟି ହେଇଛି। ଇଏ ଥିଲା ଆଜିର ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।